ଗୁରୁବାର ହଉ କି ସଂକ୍ରାନ୍ତି ହଉ, ଯେକୌଣସି ପର୍ବପର୍ବାଣୀରେ ବିନା ପିଆଜ ରସୁଣରେ ବୁଟ ଡାଲିରେ ଘାଣ୍ଟ ତରକାରୀ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ବିନା ପିଆଜ ରସୁଣରେ ବୁଟ ଡାଲି ଘାଣ୍ଟ ବନେଇବା। ଏଇ ବୁଟ ଡାଲି ଘାଣ୍ଟ ବନେଇବା ପାଇଁ ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ଏଇ ବୁଟ ଡାଲିକୁ ମୁଁ ପାଣିରେ ଏବେ ପକାଇ ଦେଉଛି। 2-3 ଥର ଭଲ ଭାବେ ୟାକୁ ଧୋଇ ନେବା। ଆପଣମାନେ ବୁଟ ଡାଲିକୁ 3-4 ଘଣ୍ଟା ବତୁରେଇ ଦେବେ। ମୁଁ ଏ ବୁଟ ଡାଲିକୁ 4 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଏମିତି ବତୁରେଇ ଦେଲେ ଘାଣ୍ଟ ତରକାରୀ ଭଲ ହେବ। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ବୁଟ ଡାଲିକୁ ଦେଇଦେବା। ସେଥିରେ ବୁଟ ଡାଲି ବୁଡ଼ିଲା ପରି ପାଣି ଦେଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ସିମ୍ରେ 10-12 ମିନିଟ୍ ପାଇଁ ବସେଇଦେବା। ଏବେ ଏଇ ବୁଟ ଡାଲିରେ କ'ଣ କ'ଣ ସବୁ ପରିବା ପକେଇବା, ଆସନ୍ତୁ ଦେଖିବା। ମୁଁ ଏଠି ନେଇଛି କଖାରୁ, ଆଳୁ, ଗାଜର, କଞ୍ଚା ଲଙ୍କା, ଟମାଟୋ, ଏମିତି ସବୁ ପରିବାକୁ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପରିବା ସବୁ ନେଇପାରିବେ। ଏଇ ପରିବାକୁ ଏବେ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗାଜର ପ୍ରଥମେ ଚୋପା ଛଡ଼େଇ ଦେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଆଳୁରୁ ସବୁ ଚୋପା ଛଡ଼େଇ ଦେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଠି ରଖିଦେବା। କଖାରୁ ଚୋପା ଛଡ଼େଇକି ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ସବୁ ପରିବାକୁ ଏବେ ଆମେ ଭଲ ଭାବେ ଧୋଇକି ପରିଷ୍କାର କରିଦେବା। କରେଇରେ ବସେଇଥିବା ବୁଟ ଡାଲିରେ ଏଇ ପରିବାକୁ ସବୁ ଦେଇଦେବା। ଟମାଟୋକୁ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଥିବା। ପରିବା ସିଝିଲେ ଏଇ ଟମାଟୋକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡର ଦେଇଦେବା। ଭଲ ଭାବେ ଟିକେ ମିଶେଇଦେବା। ଯଦି ଦରକାର ପଡ଼ିବ, ତେବେ ଆଉ ଟିକେ ପାଣି ଏଥିରେ ଦେଇଦେବା। ପରିବାକୁ ସିଝିବାକୁ ଛାଡ଼ିଦେବା। 7-8 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବାକୁ ଛାଡ଼ିଦେବା। ଘୋଡ଼େଇ ଦେଲେ ପରିବା ଶୀଘ୍ର ସିଝିଯିବ। ଦେଖନ୍ତୁ, 7-8 ମିନିଟ୍ ଆମର ହେଇଗଲାଣି। ଆସନ୍ତୁ ଏବେ ଚେକ୍ କରିବା ପରିବା ଆମର ସବୁ ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଠି ବୁଟ ଡାଲି ଆମର ପୁରାପୁରି ସିଝି ଯାଇଛି, ଗୋଟା ଗୋଟା ମଧ୍ୟ ରହିଛି। ଏମିତି ଗୋଟା ଗୋଟା ହେଇକି ବୁଟ ଡାଲି ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ପୁରାପୁରି ମିଳେଇ ଗଲା ପରି ସିଝିଗଲେ ବୁଟ ଡାଲି ଘାଣ୍ଟ ଆଦୌ ଭଲ ଲାଗେନି। ଏଇ ଘାଣ୍ଟରେ ଏବେ ଗୋଟେ ମସଲା ଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। କରେଇକୁ ଗରମ ହେବାକୁ ଛାଡ଼ିଦେବା। କରେଇ ଆମର ଗରମ ହେଇଗଲାଣି। ଏଥିରେ ତେଲ ଦେଇଦେବା। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା ଫୁଟେଇଦେବା। ଜିରା ଫୁଟି ଆସିଲାଣି। କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଉପରେ ଟିକେ ଲୁଣ ଦେଇଦେବା। ପରିବା ସିଝେଇଲା ବେଳେ ଆମେ ଲୁଣ ଦେଇଛେ, ସେଥିପାଇଁ ଲୁଣ ଅଳ୍ପ ଟିକେ ଦେବା। ଟମାଟୋ ଉପରେ ଲୁଣ ଟିକେ ଦେଇଦେଲେ ଟମାଟୋ ଶୀଘ୍ର ସିଝିଯିବ। ଟିକେ ଏପଟ ସେପଟ କରି ଟମାଟୋକୁ ଭାଜିଦେବା। ଏବେ ଏଥିରେ ମସଲା ସବୁକୁ ଦେଇଦେବା। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେବା। ଭଜା ଜିରା ଗୁଣ୍ଡ ଦେଲେ ଘାଣ୍ଟର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ହାଫ୍ ଚାମଚ କରି ପାଉଡ଼ର ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ମସଲାକୁ ଭଲ ଭାବେ କଷିଦେବା। ମସଲାକୁ ଭଲ ଭାବେ କଷିବା ପାଇଁ ଆମେ ଟିକେ ଅଳ୍ପ ପାଣି ଦେଇଦେବା। ତାପରେ ଭଲ ଭାବେ କଷିଦେବା। ପାଣି ଆମର ସବୁ ଶୁଖିଗଲାଣି। ମସଲା ମଧ୍ୟ ପୁରାପୁରି କଷି ହେଇଗଲାଣି। ସିଝେଇକି ରଖିଥିବା ବୁଟ ଡାଲିକୁ ଏଥିରେ ଏବେ ଦେଇଦେବା। 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବେ ଗୋଳେଇ ଦେବା। ଏମିତି ଗୋଳେଇ ଦେଲେ ମସଲା ସବୁ ଘାଣ୍ଟ ତରକାରୀରେ ମିଶିଯିବ। ବୁଟ ଡାଲି ଘାଣ୍ଟ ଆମର ହେଇ ଆସିଲାଣି। ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ୟାକୁ ମଧ୍ୟ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଗରମ ମସଲା ଦେଲେ ବୁଟ ଡାଲି ଘାଣ୍ଟ ପୁରାପୁରି ମନ୍ଦିର ପରି ବାସ୍ନା ଆସିଥାଏ। ଅଳ୍ପ ନଡ଼ିଆକୁ କୋରିକି ଏଠି ମୁଁ ରଖିଦେଇଛି। ଏଇ ନଡ଼ିଆ କୋରାକୁ ଏଇ ବୁଟ ଡାଲି ଘାଣ୍ଟରେ ଦେଇଦେବା। କଟା ଧନିଆ ପତ୍ରକୁ ଉପରେ ଦେଇଦେବା। ଟିକେ ଅଳ୍ପ ଗୋଳେଇ ଦେବା। ଦେଖନ୍ତୁ, ଆମର ବୁଟ ଡାଲି ତରକାରୀ ପୁରାପୁରି ହେଇଗଲାଣି। ପୁରାପୁରି ମନ୍ଦିର ପରି ବୁଟ ଡାଲି ଘାଣ୍ଟ ଆମର ହେଇଯାଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏମିତି ବୁଟ ଡାଲି ତରକାରୀ ଘରେ କରିକି ଖାଆନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।